ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ welcome to channel Suman Sahu ବ୍ଲଗ୍ସକୁ। ଚାଲନ୍ତୁ ଦେଖିବା କେମିତି ଆମେ କାଳୀ ପୂଜା ସେଲିବ୍ରେସନ୍ କରୁଛୁ।
ଦେଖନ୍ତୁ ଏମାନେ କ'ଣ
କେତେ ଖୁସି ଅଛନ୍ତି ଏମାନେ।
ଇଏ ୟା ନାଁ ତେଜୁ, ୟା ନାଁ ଦିଲୁ।
ଏଟା ସିଲୁ, ତେଜୁ ଆଣ୍ଡ ସିଲୁ।
5।
ଦେଖିବ କହୁଛି ବା, କହିଲା କଣ ହଉଛି ଏସବୁ।
ଆଜି ବଡ଼ ବଡ଼ୁଆଙ୍କ ପାଇଁ ହୁଏ। ଯେଉଁମାନେ ମରିଯାଇଛନ୍ତି ତାକୁ ବିଛଣା କରିବା ପାଇଁ, ବିଛଣାରେ ଶୋଇବା ପାଇଁ ଏଇ ଆସନ କରାଯାଏ।
ଆସିଲେ ଭୋଗ ଦିଆ
ବରୁଆ ବାସନ କରାଯାଏ। ୟା ପରେ ସେମାନେ ଆସିବେ, ଏଇ ବାସନରେ ବସିବେ, ଭୋଗ ଖାଇବେ, ତାପରେ ଯିବେ। ଆଉ ଭୋଗ ତାଙ୍କ ପାଇଁ ଦିଆଯିବ। ସବୁବେଳେ ନଅ ନଅଟା ବରୁହାରେ ଆସନ କରାଯିବ। ତାପରେ ନଅ ନଅଟା ଖାଡ଼ିରେ ଭୋଗ ଦିଆଯିବ ଏବଂ ଆସନ ବୁଣାଯିବ। ୟା ପରେ ଖାଡ଼ି ଜଳାଯିବ। ଖାଡ଼ି ଜଳାଗଲେ ସେମାନେ ସେ ଖାଡ଼ି ଜଳା ଆସିବେ, ଅନ୍ଧାରରେ ଆସିବେ, ଆଲୁଅରେ ଯିବେ।
ଏଇ ଦିନ କ'ଣ ପାଇଁ ହୁଏ ସେଟା?
ଏଟା କେବଳ କାଳୀ ପୂଜା ଦିନ କରାଯାଏ। ଯେହେତୁ ମାତା କାଳୀଙ୍କର ଆଶୀର୍ବାଦ ସେମାନଙ୍କ ଉପରେ କେବଳ ଥାଏ, ତେଣୁ ତାଙ୍କର ମୁକ୍ତି ପାଇଯିବେ ଏମାନଙ୍କର ଇଏ କରାହେଲେ। ଆଉ ବର୍ଷର ଗୋଟେ ଦିନ ଆସିବେ, ତାପରେ ଆଉ ସେ ଆସିବେନି, ପୁରା ମୁକ୍ତି ପାଇଗଲେ।
ଖାଡ଼ି କ'ଣ ପାଇଁ ଜଳାଯାଏ? ଏ ତ ଖାଲି ଏମିତି ଭୋଗ ଦେଲେ ବି ଚଳି ଯାଇଥାନ୍ତା।
ସେ ଅନ୍ଧାରରେ ଆସିବେ, ଖାଡ଼ି ଜାଳିଲେ ସେଟା ଆଲୋକ ହବ, ଆଲୋକରେ ସେ ଯିବେ। ତାମାନେ ତାଙ୍କର ଜୀବନ ଅନ୍ଧାର ବିତିଥିଲା ବା ସେମାନଙ୍କର ଯାଇପାରୁନାହାନ୍ତି, ମୁକ୍ତି ପାଇପାରୁନାହାନ୍ତି। ଅନ୍ଧାରରେ ସେ ଖାଡ଼ି ଜାଳିଲେ ଆସିବେ, ତେଣୁ ଆଲୋକ ପାଇଲେ ଆଲୋକରେ ସେ ଯିବେ। ଏଠି ଭୋଗଟା ଖାଇଦେଇକି ଖୁସି ହେଇକି ଆଲୋକରେ ଯିବେ। ତାଙ୍କ ଜୀବନ ସାର୍ଥକ ହେଇଗଲା ବୋଲି ସେ ବି ଜାଣିବେ, ସେମାନେ ନିଜେ ଜାଣିବେ। ଆଉ
ଆମର ବଂଶର ଲୋକ ରହିଛନ୍ତି, ଆମକୁ ଯାହା ହଉ ବର୍ଷରେ ଥରେ ଡାକୁଛନ୍ତି।
ବର୍ଷରେ ଥରେ ଡାକୁଛନ୍ତି।
ବଂଶର ଲୋକ ରହିଛନ୍ତି ଆଉ ବର୍ଷରେ ଥରେ ଆମେ ଡାକୁଛନ୍ତି।
ବର୍ଷରେ ଥରେ।
ତାଙ୍କ ଆଶୀର୍ବାଦରେ ପଡ଼ିବ ଆଉ ବଂଶଟା ଏମିତି ଧୀରେ ଧୀରେ ବଢ଼ି ଚାଲିବ। ଆଚ୍ଛା।
ତାଙ୍କ ଆଶୀର୍ବାଦ ପରେ।
ଏଇଟା ତା ବେଡ୍।
ହେଲା ବେଡ୍। ୟା ସହିତ ତାର ଅଛି ବଜ୍ରମୂଳି।
କ'ଣ ବଜ୍ରମୂଳି?
ହଁ, ବଜ୍ରମୂଳି।
କଣ୍ଟିକା।
କଣ୍ଟି। ତା ଛଡ଼ା ଶିଆଳି ଲତା। ଶିଆଳି ଲତାରେ ଶ୍ରୀକୃଷ୍ଣ ମରିଥିଲେ ବୋଲି ଶିଆଳି ଲତା ବି ଆ ସହିତ ପୂଜା କରାଯାଏ, ସମ୍ପର୍କ ଅଛି। ଶିଆଳି ଲତାରେ ବି ଶ୍ରୀକୃଷ୍ଣ ମରିଥିଲେ, ଦୋଳି ଖେଳୁଥିଲା ବେଳେ ମରିଥିଲେ।
ସେ ଜଳିବ, ସେ ଜଳିବ, ତା ଦେହରେ ଖାଡ଼ି ଇଏ।
ନଅ ନଅଟା ବିଡ଼ା କରାଯିବ ଏକାଥରେ।
ତ ନଳିତା ଗଛରୁ ନା ଏଇଟା?
ହଁ, ନଳିତାରୁ ତିଆରି ହୁଏ ଖାଡ଼ି। ନଳିତା ଗଛରୁ ଝୋଟ ବାହାରିଲା ପରେ ଯେଉଁ ଜିନିଷ ବାହାରେ କାଠି ଭଳି, ତାକୁ କହନ୍ତି ଖାଡ଼ି ବା ନଳିତା। ଏଇ ଖାଡ଼ିକି ଯଦି ଗୋଟିକିଆ ଭଙ୍ଗାଯାଏ, ତା ଜଣେ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବ। କିନ୍ତୁ ମେଞ୍ଚେ ଯଦି ଧରିକି ଭାଙ୍ଗିବ, ତ ସହଜରେ ଭାଙ୍ଗିବନି। ଇଏ ବି ଏକତା ହିଁ ବଳ, ତେଣୁ ଏଟା କୁହାଯାଇଛି। ଏହାର ନଅଟି ବିଡ଼ା ହବ।
ନଅ ପୁରୁଷ ପର୍ଯ୍ୟନ୍ତ ଏଇ ବିଡ଼ା।
ନଅ ପୁରୁଷ ପର୍ଯ୍ୟନ୍ତ ଯେମିତି ଏଇଟା ପାଇବେ।
ନଅ ପୁରୁଷ ପର୍ଯ୍ୟନ୍ତ ଡକା ହଉଛି।
ନଅ ପୁରୁଷ ପର୍ଯ୍ୟନ୍ତ ନଅଟି ବିଡ଼ା ଏଟା କରାଯାଏ।
ମିଶେଇ ଗୁଳେଇ କାରକ ଦେଖିଲି ଆଉ ସେମିତି ଆଉ ଗୋଟେ ରହିଲା ବଡ଼। ମୁଁ ଖାଇଦେବି ସବୁ।
ଏଟା ନଳିତା ଚାଷ ହୁଏ। ନଳିତା ଚାଷରୁ ଏଟା ଖାଡ଼ି ମିଳେ, ସେ ଖାଡ଼ିରେ କାମ ହୁଏ।
ତିନିଟା।
ଗୋଟେ ସୂତା ସିନା ଦିଅ।
ଏ ଦି ଜଣ ହେଉଛନ୍ତି ଆମର ଦର୍ଶକ। ଆମ ଘରେ କ'ଣ ଚାଲିଛି ସେ ଆମର ଦେଖିବେ, ଶିଖିବେ କ'ଣ ହେଉଛି, କେମିତି ହେଉଛି।
ଦେଖିବା, ବାଣି ବାଣି ଖଣ୍ଡ।
ସମ୍ପର୍କକୁ।
बचना जाए।
ସେଇ ନଅଟା ପନ୍ଦର ପତ୍ର କରି। ନଅଟା ନଅଟା ଛୋଟ ଛୋଟ କର।
ଆଚ୍ଛା, କୁଆଡ଼େ
ତାକୁ ଆଉ ଛୁଇଁବନି। ୟାର ସିନ୍ଦୁର ଚନ୍ଦନ।
କଇଁ ଫୁଲ, ବାବାରେ, ଏ କେତେ ବଡ଼ କଇଁ ଫୁଲ!
ମା, ଛେନା ଦେଇଛ ନା? ଛେନା, ଛେନା।
ଗଇଁଠା ପିଠା, ମଣ୍ଡା ପିଠା ଆଉ ନା ଭୋଗ।
ମଣ୍ଡା ପିଠା ଗୋଟେ।
ପାଟି କରନ୍ତିନି।
ଜମା ପାଟି କରନି।
ଦୋଲି।
ଚନ୍ଦନ, ସିନ୍ଦୁର, ଏ ପାନ ଦେଇଦେବ ତା ଦୀପ।
ଭୋଗ ଦେଇଦବ।
ଫୁଲ କାଇଁ ଦବ? ଫୁଲ ଦେଇନବେ।
ଗଳି ପଡ଼ି ମାରିବ ସେ ଚାଲନି।
ନଅ ମେଚା ଦେ, ନଅଟା।
କୋଉଟା ସେ ଶାନ୍ତିରେ କରନ୍ତି, ଖାଲି ଆଜି ଶାନ୍ତି।
ସରିଲା, ଆଉ କଣ ଦବ?
ଦେଖିଲେ ନେଇକି ଆଉ।
କୋଉଟା?
ଏଠି ଗୋବର ପକେଇଛ ତ?
ହୁଁ।
ଯାଉନ।
ମନା
ବେମ୍ବୁର।
ଏ ତାଜୁ, ଦେଖିବ ସଇଲା।
ଚିଲେଇକି ଟିକେ କୁହ, ଅନ୍ଧାର ଯାଅ ଆସ।
ସେଇଠି ପାଖକୁ ପଳା।
ଦେଖିନାହାନ୍ତି ତ, ଦେଖିନି କି ସେ ତା ମାକୁ
ଆଜି ସେଇଠି ବସୁନ, ଦେଖା ପାଇବ, ଆସିଲେ।
ମାକୁ ତ ଦେଖିବ।
ପୁତି ଦଉନ ପୁରା ପୁରି ସିଧା କରିକି ପୁତନ୍ତି ବା, ସିଧା କରିକି।
ନା, ପୋତିଲେ ତ ଗୋବର ପକେଇଛ ନା?
ହଁ, ହେବା ଗୋବର ସେଇଠି ପଡ଼ିଛି।
ଟିକେ ଗୋବର ପୋତି ହବ।
ପୁତ ପୁତ ପୁତି ଦିଅନ୍ତୁ ବା ସେମିତି କରିକି। ହଁ, ହେଲା କେମିତି? ଥାଉ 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 ଥାଉ, ଖାଲି ସେଇଠି ଜଗ ଖାଲି। ସେ ଦେଖ, ସାର୍ ତାଙ୍କ ଅଜା ଆଇକି ଡାକିଲେ ଆସିବେ।